ହାଏ, ହ୍ୟାଲୋ, ନମସ୍ତେ। ଆଜିର ଏ ବର୍ଷା ଭିଜା ସକାଳକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମମାନେ ସମସ୍ତେ। ଆଉ ସାଙ୍ଗମାନେ, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଆପଣମାନଙ୍କର ବି ଜାଣି ରଖିବା ଦରକାର, ସେଇଟା କହିଦିଏ। ତ କାଲିଠୁ ଇନ୍ଦ୍ରଦେବଙ୍କର ପାଣି ଟାଙ୍କି ଏମିତିଆ ଲିକ୍ ହେଇଯାଇଛି ଯାହାକି ସବୁ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖିନଥିବେ ବୋଧେ। ଆମେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଦେଖି ସାରିଲୁଣି। ମାନେ ଇନ୍ଦ୍ରଦେବଙ୍କର ପାଣି ଟାଙ୍କି ଲିକ୍ ହେଇଯାଇଛି, ସେଇଥିପାଇଁ ଏ ବର୍ଷା ହେଉଛି। କାଲିଠୁ ଏମିତିଆ ତାଙ୍କ ଟାଙ୍କି ଲିକ୍ ହେଇଯାଇଛି ଯାହାକି ଏପର୍ଯ୍ୟନ୍ତ ଆମର ଏପଟେ ମାନେ ବର୍ଷା ବନ୍ଦ ହେବାର ନାଁ ନେଉନାହିଁ। ଏବେ ବି ଦେଖିପାରୁଥିବେ ଝିପି ଝିପି ବର୍ଷା ଲାଗି ରହିଛି। ଆଉ ଏଇ ଝିପି ଝିପି ବର୍ଷାରେ ଆମ ସଞ୍ଜୁ ମ୍ୟାଡ଼ାମ୍ ପୁରା ସକାଳୁ ସକାଳୁ ବଡ଼ି ଭୋରରୁ ଉଠେଇ ଗାଧେଇ ପାଧେଇ ମା ବୃନ୍ଦାବତୀଙ୍କ ନିକଟରେ ଇନ୍ଦ୍ରଦେବଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ ଫୁଲ ପାଚିଆ, ପାଣି ଘଟି, ଗଙ୍ଗା ପାଣି ନା ଯାହା ବି ହଉ, ଧରିକିରି ବାରଣ୍ଡାରୁ କାଦୁଆ ଖଳାକୁ ଓହ୍ଲେଇ ଆସୁଛନ୍ତି। ତ ଦେଖିବା ସଞ୍ଜୁ ମ୍ୟାଡ଼ାମ୍ ବା ବୃନ୍ଦାବତୀଙ୍କ ନିକଟରେ ଇନ୍ଦ୍ରଦେବଙ୍କ ନାଁରେ କେମିତିଆ କମ୍ପ୍ଲେନ୍ କରୁଛନ୍ତି ଆଉ ତାଙ୍କ କମ୍ପ୍ଲେନ୍ ମା ବୃନ୍ଦାବତୀ ଗ୍ରହଣ କରୁଛନ୍ତି କି ନାହିଁ ଦେଖିବା। ଲାଞ୍ଚ ଫାଞ୍ଚ ଏଠି ଲାଗିବ କି? ହଁ, ଏଠି ବି ଲାଞ୍ଚ ଲାଗେ, ମାନେ ଫୁଲ ଫୁଲ ଆଉ ଟିକେ ନିଷ୍ଠା। ଦେଖିବା ଆମ ସଞ୍ଜୁ ମ୍ୟାଡ଼ାମଙ୍କ ମନରେ ନିଷ୍ଠା ଅଛି କି ନାହିଁ। ନହେଲେ 50 150 ଦେଇଦେଲେ କାମ ଚଳିଯିବ। ତ ଆରମ୍ଭ ହେଇଗଲା ବର୍ତ୍ତମାନ କମ୍ପ୍ଲେନ୍ କରିବା ପାଇଁ। ଆଉ ଦେଖନ୍ତୁ, ଆଜି ମାନେ ଏବେ ତ ଫୁଲ ଦଉଛନ୍ତି, ଆଗକୁ ଲାଗୁଛି ଆଉ ତୁଳସୀ ମନ୍ଦିରରେ ଫୁଲ ଦିଆହବନି, ସେଇଥିପାଇଁ ଏଠି ଫୁଲ ଗଛ ଲାଗିଛି ନାଇଁ?
ହଁ।
ଡାଇରେକ୍ଟ ଫୁଲ ଫୁଟିବ, ଡାଇରେକ୍ଟ ତୁଳସୀ ମା ବୃନ୍ଦାବତୀ ଫୁଲ ପାଇଯିବେ, ସେଇଠୁ ତୋଳି ନେବେ, ହାତ ବୋଳିକି ତୋଳି ନେବେ, ଆଉ ଫୁଲ ଦେବାକୁ ପଡ଼ିବନି। ତ ଆରମ୍ଭ ହେଲା ବର୍ତ୍ତମାନ କମ୍ପ୍ଲେନ୍ ଲେଖା ହେଉଛି, ହେଲା କି? ରାଇଟର ପାଖରେ ଯେମିତିଆ ପୁଲିସ ଷ୍ଟେସନ ଗଲେ ଫାଷ୍ଟ କମ୍ପ୍ଲେନ୍ ଲେଖନ୍ତି, ସେମିତି ଫୁଲ ଦେଇକି ମନେ ମନେ କମ୍ପ୍ଲେନ୍ ଲେଖା ଚାଲିଛି। କେଉଁ ଫୁଲଟା କେଉଁଠି ରହିଲେ କେମିତିଆ ମନସ୍କାମନା, ସରି, ମାନେ କମ୍ପ୍ଲେନ୍ଟା ଗ୍ରାଣ୍ଟେଡ୍ ହେବ, ଦେଖନ୍ତୁ, ଶିଖି ନିଅନ୍ତୁ ସଞ୍ଜୁଠୁ। ହଁ, ତାପରେ ପାଣି, ଗଙ୍ଗା ପାଣି ଛିଞ୍ଚନ ହେଉଛି। ହଁ, ଯାହା ମୋର ଭୁଲ ହେଇଛି ମୋତେ କ୍ଷମା କରିଦିଅ। ଇନ୍ଦ୍ରଦେବଙ୍କୁ କୁହ ଟିକେ ବର୍ଷା ବନ୍ଦ କରିଦେବେ। ଦେଖିଲ, ମୁଁ ତମ ମନ କଥା ଜାଣିନେଲି, ଏଇଆ କହୁଥିଲ ତ। ତାପରେ ପୁଣି ସୂର୍ଯ୍ୟଦେବଙ୍କୁ ବି କମ୍ପ୍ଲେନ୍ ହେଉଛି। ସୂର୍ଯ୍ୟଦେବ ବାବା, ଟିକେ ଶୁଣ। ସୂର୍ଯ୍ୟଦେବଙ୍କ ଆଗ ଦେଇକି ଗୋଟେ ଚଢି, ଶୁଣ, ନାଇଁ ନାଇଁ, ସୂର୍ଯ୍ୟଦେବ, ତମେ ଯୋଉ କମ୍ପ୍ଲେନ୍ କଲା ବେଳେ ସୂର୍ଯ୍ୟଦେବଙ୍କ ଆଗ ଦେଇକି ଗୋଟେ ଚଢି ଉଡ଼ିକି ପଳେଇଲା, ତମ କଥାଟା ଗଲାନି। ଆଉ ବୋଉର ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଆଗକୁ ବୋଉ ପ୍ରଧାନମନ୍ତ୍ରୀ ହବ ଭାରତର, ହବୁ ତ ବୋଉ? ତୁ ଚା ବିକୁନୁ, ଖାଲି ଝାଟିଲେ ହବନି, ତୁ ଚା ବିକ ଦେଲେ ତୁ ବି ପ୍ରଧାନମନ୍ତ୍ରୀ ହେଇଯିବୁ। ଆଜ୍ଞା, ଆଉ
ନରେନ୍ଦ୍ର ମୋଦି।
ହଁ, ନରେନ୍ଦ୍ର ମୋଦି। ତୁମେ ଜାଣିଛ ନରେନ୍ଦ୍ର ମୋଦି କିଏ କହିଲ? ରାଷ୍ଟ୍ରପତି ନୁହେଁ।
କିଏ କୁହ ତ?
ଦ୍ରୌପଦୀ ମୁର୍ମୁ।
ହଁ, ଜାଣିଛି ଟିକେ ଟିକେ, ନାଇଁ?
ଦ୍ରୌପଦୀ ମୁର୍ମୁ ମରି ନାହିଁ।
ହଁ, ହଁ, ତମେ ପରା ପାଠ ପଢୁଥିଲ, କାହିଁକି ପାଠ କେଇଠି ପଢା ହେଇଛି?
ଅଛି। ଏଇଠି, ଏଇଠି।
ଏଇଠି ତ ଦେଖନ୍ତୁ, ଏ ତଳେ ସିଲଟ ଧରି ସିଲେଟରେ ଲେଖି ନାହିଁ, ତା ଦୁଷ୍ଟାମି ଦେଖନ୍ତୁ, ତଳେ ଲେଖିଛି। କଣ କଣ ଲେଖିଛି ମୁଁ ପଢିପାରୁନି। କିଏ ପଟେ ବସିକି ଲେଖୁଥିଲ? ଏ ବାଟେ ତ? ଏଇଟା କଣ ମତେ ଉଲ୍ଟା ଲାଗୁଛି। ଏ ବାଟେ ଏ କଣ ଲେଖିଛି ଏଇଟା ସବୁ?
ମୁଁ ବି ନିଜେ ପଢି ପାରୁନି କିସ।
ଏଟା କଣ ଲେଖିଛ ପଢ ଦେଖି। ତେଲୁଗୁ। ତମେ ତେଲୁଗୁ ଶିଖିଗଲଣି? ଦେଖ ଗୋଟେ।
ହିନ୍ଦୀ, ହିନ୍ଦୀ।
ହିନ୍ଦୀ, ହଁ।
ଗୋ କାଢୁ।
ଓ, ସେ ଗୋଟେ ଚିନି ପକେଇଛି ହେଲା। ସେ ଗୋଟେ ଚିନି ନେଇ କହିଲା ମୁଁ ତ ହିନ୍ଦୀ ଲେଖିଥିଲି, ତେଲୁଗୁ ଲେଖିଥିଲି, ଏଇନେ ଘ କାଢୁ ଆଇଲା। ଆଉ ଏବେ ଆରମ୍ଭ ହେଇଗଲା ସକାଳର ନାସ୍ତା ବନେଇବା। ମା ପୁଅ ଦିଏ ମିଶିକିରି ବନଉଛ ତ? କଣ ଆଉ?
ଏଟା ହଉଛି ସୁଜି ହାଲୁଆ, ଏଟା ହଉଛି ମ୍ୟାଗି, ମ୍ୟାଗି, ମ୍ୟାଗି।
ଓହୋ, ତାହେଲେ ଦୁଇ ପ୍ରକାର ଆଇଟମ ହବ ଆଜି ନାସ୍ତାରେ। ତ ଯେମିତିଆ କି ଦେଖୁଛନ୍ତି ମ୍ୟାଗି, ହଁ, ସେଇ ଏକା। ସେଇ ଯେ ସକାଳେ ଯୋଉ ଖାଇବାଟା ଖାଆନ୍ତି ନା, ସକାଳେ ଯୋଉ ଖାଇବାଟା ଖାଆନ୍ତିନି କି, ସେଇ ଖାଇବାଟାକୁ ନାସ୍ତା କୁହନ୍ତି, ନାସ୍ତା କୁହନ୍ତି, ଟିଫିନ କୁହନ୍ତି।
ନଡ଼ିଆ ହାଲୁଆ।
କଣ କଣ ବାହାରିଛି? ଓ, ଜନ୍ଦା। ସେ ଜନ୍ଦା ବାହାରିଛି ଏଠି, ଦେଖି ନେଇଛନ୍ତି। ଜନ୍ଦା ଗୁଡାକୁ ଦେଖ, ପୁରା ଧାଡ଼ି ବାନ୍ଧିକିରି ଚାଲିଛନ୍ତି, ଦେଖିଛ? ଆଗରେ ଯିଏ ଚାଲିଛି ତା କଥା ସମସ୍ତେ ମାନୁଛନ୍ତି। ତମେ ବି ସେମିତି ସମସ୍ତଙ୍କ କଥା ମାନିବ, ମାନିବ ତ? ହଁ। ଆଉ ସାଙ୍ଗମାନେ, ଆପଣମାନଙ୍କର ଟ୍ୟାଲେଣ୍ଟ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ସଞ୍ଜୁ ମ୍ୟାଡ଼ାମଙ୍କର ଗୋଟେ ଟ୍ୟାଲେଣ୍ଟ ଅଛି। ମାନେ ସେ ଗୋଟେ ପ୍ୟାକେଟର ମ୍ୟାଗି ବନେଇଦେବେ, ଯାହାକି ପୁରା ପରିବାର ଲୋକ ସମସ୍ତେ ଖାଇବେ। ମାନେ ପରିବାର ଟିକେ ଟିକେ ଛୋଟ ହେଇଥିବା ଦରକାର, ମାନେ ଆମ ଭଳିଆ ପରିବାର, ପରିବାରରେ 4-5 ଜଣ ହେଇଥିବେ, ଗୋଟେ ପ୍ୟାକେଟର ମ୍ୟାଗି ଏମିତିଆ ବନେଇଦେବେ ଯାହାକି ପୁରା ପରିବାର ଲୋକ ଖାଇବେ। ତେଣୁ ଆଜି ଗୋଟେ ପ୍ୟାକେଟ୍ ନୁହେଁ, ଦୁଇ ପ୍ୟାକେଟ୍ ମ୍ୟାଗି ହେଉଛି।
ଆଉ ସେଇଥିପାଇଁ ଚାଲିଛି ନଡ଼ିଆ କୁରା। ନଡ଼ିଆ କୁରା ମ୍ୟାଗିରେ ତ ପଡ଼ିବନି, ସୁଜି ପାଇଁ, ସୁଜି ହାଲୁଆ ପାଇଁ ନଡ଼ିଆ କୁରା ଚାଲିଛି। ତାପରେ ମ୍ୟାଗି ହବ, ଖାଇଦବା। ଆଉ କିଏ ଖାଇବ ରେ ଆଜି? ହଁ, ଆଉ ନଡ଼ିଆ କୁରା ତାକୁ ମିଳୁଛି, ମତେ ନାଇଁ। ମୁଁ କଣ ନାଟ୍ୟ? ଖାଇଦବା। ଦେଖ ତ, ମତେ ବି ମିଳିଲା ନଡ଼ିଆ କୁରା। ଏ ମୁଁ ନଡ଼ିଆ କୁରା ଖାଇଦେଲି, ମୁଁ ଦାନ୍ତ ଘଷିଛି ନା? ଘଷିଛି, ଘଷିଛି, ବସିଥିଲି ବାଡ଼େ, ଭୁଲିଗଲିଣି ମୁଁ। ଆଉ ବୋଉ ଏଠି ଖାଇବାକୁ ବସିଗଲାଣି। ବୋଉ, ସୁଜି ହଉଛି, ସୁଜି ଖାବୁନି ନା କ'ଣ? ଖାବୁ ମାନେ ଭୋକ ଲାଗିଯାଇଥିଲା, ଖାଇବା ପାଇଁ ବସିଯାଇଛି। ଆଉ ତ ବୋଉ ଖାଇବା ପାଇଁ ବସିଗଲାଣି, ତା ସାଙ୍ଗରେ ଗୁଣ୍ଡେ ଖାଇଦେବା। ମତେ ଗୁଣ୍ଡେ ଦେ। ମୁଢ଼ିଟା ପଖାଳ। ତ ବୋଉ ପଖାଳ ଖାଉଥିଲା, ପଖାଳ ସରିଯାଇଛି। ଯେଉଁ ତୋରାଣିଟା ଥିଲା, ସେ ତୋରାଣିରେ ମୁଢ଼ି ଗୋଳେଇ ଖାଉଛି। ଇଏ ବି ଗୋଟେ ବଢ଼ିଆ ଷ୍ଟାଇଲ୍, ମାନେ ବଢ଼ିଆ, ସତରେ ବଢ଼ିଆ ମଜା ଲାଗୁଛି ଖାଇବା ପାଇଁ। ସୁଜି ହେଇଗଲାଣି ଏତେ ଜଲ୍ଦି? ଆଉ ଏବେ ଆମର ସୁଜି ହାଲୁଆ ବି ପ୍ରସ୍ତୁତ ହେଇଗଲାଣି। ସେପଟେ ଖାଉ ଖାଉ ଏ ପାଣିଆ ହେଇଗଲା ନା କ'ଣ?
ନା, ପାଣି।
ଠିକ ଅଛି।
ହାବା ଲାଗିନି, ଠିକ।
ହାବା ଲାଗିଲେ ଟାଇଟ୍ ହେଇଯିବ। ତ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଏମିତିଆ ରଖିଦେବା। ତାରି ଭିତରେ ବନେଇ ଆଣିବା।
ଖାଇଦେବା କିଛି ବେଶୀ।
ହଁ।
ପେଟକୁ ଯିବ ଆଉ।
ହଁ, ପାଣିଆ ଆଉ କାଠ ଆଉ ପେଟକୁ ତ ଯିବ ଆଉ।
ନା, ଆମେ ଦେହକୁ ପଛରେ ରଖିଦେବା, ତାପରେ ମ୍ୟାଗି ଖାଇବା।
ହଁ, ୟାକୁ ପଛରେ ରଖିଦେବା, ଆଗେ ମ୍ୟାଗି ଖାଇବା କହୁଛି। ଦେଖ, ତାର ତ ମ୍ୟାଗି ପସନ୍ଦ।
ଆମର ତ ମ୍ୟାଗି, ମ୍ୟାଗି ଟେଷ୍ଟି ପୁରା ମାଂସ ବନାଇ।
ଓ, ପୁରା କହୁଛି, ପୁରା ମାଂସର ଲାଗିବ। ତ ଏବେ ଆରମ୍ଭ ହବ ମ୍ୟାଗି ରୋଷେଇ। ଆଉ ସେ ପାଇଁ ଦେଖିପାରୁଥିବେ, କିଛି ଆଳୁ ନିଆହେଇଛି। ଆଳୁ ଏମିତିଆ ସାଇଜରେ କଟାକଟି ହେଇଛି। ଆଉ କିଛି କଟା ପିଆଜ, କଟା ବିଲାତି। ଆଉ ଇଏ ରହିଲା ମ୍ୟାଗି। ଇଏଟା ମ୍ୟାଗି ନୁହେଁ, ଆମେ ସେତେବେଳଠୁ ଖାଲି ମ୍ୟାଗି ମ୍ୟାଗି କହୁଛୁ।
ଏଟା ୟୁପି।
ଏଟା ୟୁପି ନା ଉକୁଣି?
ପୁଣି।
ଆଉ ଆମର କଡ଼େଇରେ ଏପଟେ ପାଣି ବି ଗରମ ହେଇଗଲାଣି। ଏବେ ମ୍ୟାଗି ପଡ଼ିବ। ଏଇ ଯେ ଗୋଟେ 5 ଟଙ୍କିଆ ଖାଇବା ମିଳେନି ଦୋକାନରେ, ବର୍ଫି ଭଳିଆ ମୁଡ଼ି ମୁଡ଼ିକା, ପୁରା ସେଇଭଳିଆ ହେଇଛି। ତ ଏବେ ଭାଙ୍ଗିକିରି ପଡ଼ିବ ଗରମ ପାଣିରେ। ମ୍ୟାଗି ପଡ଼ିଗଲା। ଦେଖିବା ସଞ୍ଜୁ କେମିତିଆ ଦୁଇ ପ୍ୟାକେଟରେ ପୁରା ପରିବାର ଖାଇଲା ଭଳିଆ ମ୍ୟାଗି ବନେଇବେ। ସରି, ପୁଣି ମ୍ୟାଗି କହିଦେଉଛି ମୁଁ, ଉପି। ସେ ଯାହା ହଉ, ଏକା କଥା। ତା ଜରି ଚିରି ପାରୁନି, କ'ଣ ବନେଇବ ସେ?
ହାତ ଖସରି ଯାଉଛି।
ଓହ, ବର୍ଷା ପାଗରେ ଟିକେ ହାତ ଉଦା ହେଇଛି, ଖସରି ଯାଉଥବ। ହେଇଗଲା। ଏଟା ପକେଇଲା ବେଳକୁ ସିଏ ନାଇଁ ସିଝିଗଲାଣି। ଦୁଇ ପ୍ୟାକେଟ ପଡ଼ିଗଲା କଡ଼େଇରେ ଗରମ ପାଣିରେ। ଆଉ ଏ ମ୍ୟାଗି ପ୍ୟାକେଟରୁ ବାହାରିଛି ଦୁଇଟା ମସଲା। ଏ ମସଲା ବି ପଡ଼ିବ ସେଥିରେ।
ମ୍ୟାଗିର ମ୍ୟାଗି ମସଲା ପଡ଼ିବନି।
ଏବେ ସିଝିଗଲା ମ୍ୟାଗି, ବାହାର କରି ଆଣିବା ଗୋଟେ ପ୍ଲେଟକୁ। କଡ଼େଇରେ ଖାଲି ଧୂଆଁ ଅଛି ନା ମ୍ୟାଗି ଅଛି? ଖାଲି ଧୂଆଁ ଧୂଆଁ ଦେଖାଯାଉଛି। କାଇଁ, ଦୁଇ ପ୍ୟାକେଟରୁ ମ୍ୟାଗି କେତେ ବାହାରିଲା? କାଇଁ, ଏତିକି ଏତିକି ସମସ୍ତେ ଖାଇବେ?
ହଁ।
ହେଇଯିବ ତ? ମୋ ପେଟ ପୁରିବା ଦରକାର।
ପେଟ ପୁରିବ।
ନା, ଆଉ ସେ କଥା କହିଲେ କହିବ ପେଟ ନ ପୁରିଲେ ସୁଜି ଅଛି। ତାପରେ ଆରମ୍ଭ ହେଲା, କଡ଼େଇରେ ଢଳା ହେଲା ତେଲ, ତାପରେ ପିଆଜ। ଲାଗୁଛି ଆଜି ସଞ୍ଜୁ ସକାଳୁ ଉଠିକି 4-5 ଥର ଖଣ୍ଡେ ମୁହଁ ଧୋଇ ଦେଇଛି, ସେଥିପାଇଁ ଚୁଲିଟା ଏକଦମ ପୁରା ହୁଡ଼ୁହୁଡ଼ିଆ ଜଳୁଛି। ତାପରେ ଆଳୁ ପକେଇବା। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ। ତାପରେ ବିଲାତି ବି ପକେଇଦବା। ତାପରେ ଏସବୁ ଫ୍ରାଏ ହେଲା ପରେ ଏବେ ପଡ଼ିବ ମ୍ୟାଗି, ନା ସରି, ୟୁପି। ଆଉ ଏବେ ଚାଲିଛି ଜେଜେମା ଆଉ ନାତିଙ୍କର ଫାଇଟ୍। ଜେଜେମା ଖାଲି ହାତରେ ଛିଡ଼ା ହେଇଛନ୍ତି, ନାତିଙ୍କ ହାତରେ ଗୋଟେ ବଡ଼ ଠେଙ୍ଗାଟେ। ଦେଖାଯାଉ କିଏ ଜିତୁଛି। କାଇଁ ଫାଇଟିଂ ହଉଛି କାଇଁ? କି ଫାଇଟିଂ କାଇଁ? ଏ ଏ ଏ ଏ ଏ, ସିଏ ତା ଜେଜେମାକୁ ଯିବାକୁ ଦଉନି। ଆଗରୁ ଉଠ।
ନା।
ତୁ ଯା, ତୁ ଯା ଦେଖି, ତୁ ଯା।
ନାହିଁ।
ତୁ ସାଇଡ୍ ନାହିଁ ଅବୁ, ତୁ ଯା, ତୁ ଯା ଦେଖି, ତୁ ଗଲୁ, ତୁ ଗଲୁ। ଏଇ ଏଇ ବଦମାସ, ଏଇ, ସେଠି ମ୍ୟାଗି ଖାଇବନି ତ ତମେ?
ନା।
ଖାଇବନି ତ?
ମ୍ୟାଗି ନାହିଁ।
ହେଇଗଲାଣି, ହେଇଗଲାଣି। ଏ ଯାଉଛି ଦେଖିବା ପାଇଁ। ଏ ଆମର ବନାଅ ତ, ଆମେ ଖାଇଦେବା।
ମତେ ବି ଛାଡୁନି ଯିବା ପାଇଁ। ରୁହ ରୁହ, ଓ ରହିଥାଉ, ମୁଁ ପଳେଇନି। ଏଇ ଦେଖ, ତ କଟି ଜେଜେମା ବି ଆଇଲେଣି, ଖାଇଦେବେ ଏବେ। ତମେ ସେଠି ଥାଅ।
ସେ ଦାନ୍ତ ଘଷି ଖାବନି ତ, ଦୌଡ଼ ଘର ବସି।
ହଁ, ଦାନ୍ତ କାଢି ପକେଇବ ତମେ? ଦାନ୍ତ କାଢି ପକେଇଲେ ଖାଇବ କେମିତି?
ଦାନ୍ତ କାଠି କାଢି।
ନା ନା ନା, ତମେ ଦାନ୍ତ କାଠି କହିନ, ତମେ ଦାନ୍ତ କହିଛ। ତାପରେ ଏବେ ପକେଇବା ସେ ଯୋଉ ପ୍ୟାକେଟରୁ ବାହାରିଥିଲା ମସଲା, ଏଇ ମସଲା। ଆଉ କିଛି ମସଲା ପଡ଼ିବନି?
ଆଉ କିଛି।
ଲଙ୍କା ପଡ଼ିଲାନି ତ?
ଲଙ୍କା ଇଏ ହିରୋ ପାଇଁ।
ଏଇ ହିରୋ ପାଇଁ ଲଙ୍କା ପଡ଼ିଲାନି ନା? ଓ ହିରୋ, ଲଙ୍କା ଦେଲେ ଖାଇପାରିବନି?
ନା, ରାଗ ନାହିଁ।
ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ପୁରା ପରିବାର ଖାଇବା ପାଇଁ। ପୁରା ପରିବାର, ଖାଲି ଏଇ ଲୋକଙ୍କୁ ଛାଡ଼ିକି।
କି ଲୋକ?
ଏଇ ଲୋକ, ଯୋଉ ଲୋକ ସାମ୍ନାରେ ଦେଖା ହଉଛନ୍ତି।
ମୁଁ ଆଗେ ଖାମି।
ହଁ, ହେଇଗଲା, ପୁରା ଥାଳିଆ ହେଇଗଲା। ତ ଏବେ ସବୁ ତ ରେଡି ହେଇଗଲା ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି।
ସିଏ ସୁଜି ଖାବନି।
କିନ୍ତୁ ସୁଜି ଖାଇଥାନ୍ତା, କିନ୍ତୁ ସାଙ୍ଗମାନେ, ଆଜି ସୁଜି ହାଲୁଆଟା ଆଉ ସୁଜି ହାଲୁଆ ଅବସ୍ଥାରେ ନାହିଁ।
ସିଏ ମ୍ୟାଗି।
ରୋଷେଇଆର ଟିକେ ମାନେ କ'ଣ ହେଇଥିଲା, ମେଘୁଆ ପାଗରେ ତାଙ୍କ ମନ ଆଜି ଉଦା ହେଇଯାଇଛି, ସେଇଥିପାଇଁ କି ସୁଜିଟାକୁ ବି ପାଣିଆ କରିଦେଇଛନ୍ତି। ଆଉ ନହେଲେ ହାଲୁଆ ଆରାମସେ କାଟିକି ପୁରା ପିସ୍ ପିସ୍ ହେଇଥାନ୍ତା ନାଇଁ? ଇଏ ଆଉ କାଟି ହବନି କି ପିସ୍ ପିସ୍ କରିହବନି, ଯେ ପାଣିଆ, ମାନେ ପାଣିଆ ସୁଜି ହାଲୁଆ। ଆଉ ମ୍ୟାଗିଟା ତ ମତେ କମ୍ ଟିକେ ମିଳିଛି, ମତେ ଆଉ ଟିକେ ଦିଅ, ଟିକେ ଦିଅ। ମୁଁ ବୋଉ, ତୁ ସୁଜି ଖାଉଛୁ ତ? ହଁ, ମ୍ୟାଗିଟା ଖା, ବଢ଼ିଆ ଲାଗିବ। ସେ ଆଳୁ ଦେଇନାହିଁ, ମୁଁ ଆଳୁ ଦଉନାହିଁ, ଆଳୁ ବାଛିକି ଦଉଛି।
ମୁଁ ସେ ଖାଏନି ଆଉ।
ଖା ଖା, ଦେଖିବୁ କେତେ ଲାଗିବ। ଖା ଟିକେ, ଖା ଟିକେ, ଖା, କେତେ ଲାଗୁଛି? କେତେ ଲାଗୁଛି?
ମତେ ଦବନି।
ତମେ ଖାଇଦିଅ। ସତରେ ଖାଇଦେଲା। ସୁଜି କେମିତି ଲାଗୁଛି?
ମତେ ସୁଜି ଭଲ ଲାଗୁଛି।
ତ ସାଙ୍ଗମାନେ, ଯେମିତି ଦେଖିଲେ 2ଟା ପ୍ୟାକେଟର ମ୍ୟାଗି, ଦେଖନ୍ତୁ, କେହି ତ ଖାଉନାହାନ୍ତି ତ ଆରାମସେ। ହଁ, ସିଏ ରିପିଟ୍ କରୁଛି। ତ ସମସ୍ତେ ଆରାମସେ ଏମିତିଆ ବନେଇବ, ଟିକେ ଆଳୁ ବିଲାତି ଟିକେ ଅଧିକ ପକେଇକି, ଯେମିତି ସମସ୍ତେ ଖାଇପାରିବେ। ସୁଜିଟା ଚାଖିଦେବା କେମିତି ଆଇଛି। ସୁଜିରେ ନଡ଼ିଆ କମିଯାଇଛି।
ନଡ଼ିଆ ଅଧିକ ହେଇଯାଇଛି।
ହଁ ବୋଉ, ଅଧିକ କିଏ ମତେ ନଡ଼ିଆ ଲାଗୁନି?
ନଡ଼ିଆ ହେଇଛି। ନଡ଼ିଆ ହେଇଛି।
ଏ ସୁଜିରେ ଆହୁରି ପଡ଼ିଥାନ୍ତା, କାଜୁ ପଡ଼ିଥାନ୍ତା, କିସମିସ୍ ପଡ଼ିଥାନ୍ତା, କିସ୍ ପଡ଼ିଥାନ୍ତା, ମିସ୍ ପଡ଼ିଥାନ୍ତା, କିଛି ପଡ଼ିନାହିଁ। ହୁଁ, ନା ମା ଜାଣନ୍ତିନି।
ଜାଣୁନି ମାନେ ସବୁ ଦିଅ, ମୁଁ ଖାବି। ସବୁ ଦିଅ, କାଇଁ ଦଉନାହିଁ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ଆମ ହିରୋ ମାନେ ସାଇକୁ ଏବେ ଯିବା ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ଆଉ ଆମ ରାସ୍ତା ମାନେ ମେନ୍ ରୋଡ଼କୁ ବାହାରିବା ପାଇଁ ଆମର ଯେଉଁ ମାଟି ରାସ୍ତା, ସେଇଟା ପ୍ରବଳ କାଦ, ବର୍ଷା କାଲିଠୁ ତ ଲାଗି ରହିଛି। ତ ସେଇଥିପାଇଁ ୟାକୁ କେମିତିଆ ନେଇଯିବା ସେ ଟେନସନ୍, ଗାଡ଼ିରେ ହେବ ନା ସଞ୍ଜୁ ସେ ମେନ୍ ରୋଡ଼ ଯାଏ ତାକୁ କାଖିକିରି ନେଇଯିବ, ଦେଖିବା। ଆଉ ତ ଭିଡ଼ିଓଟା ତ ଏଇଠି ରଖିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ତ କମେଣ୍ଟ, ଆଉ ଯଦି ଭିଡ଼ିଓ ତ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ, ଆଉ ଯଦି ହେବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ବାଏ।